ଘରର ଏମିତି କୌଣସି ଜିନିଷ ନାହିଁ ଯାହାର ସମ୍ପର୍କ ବାସ୍ତୁ ସହିତ ନାହିଁ ବୋଲି ଆପଣ କହିପାରିବେ ନାହିଁ। ଯଦି ଘରର କିଛି ଜିନିଷ ବାସ୍ତୁ ଅନୁସାରେ ଆପଣ କରନ୍ତି, ଆପଣଙ୍କର ଭାଗ୍ୟ ଖୋଲିଯିବ। ବେଳେ ବାସ୍ତୁ ଦୋଷ ସୌଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିଦେଇଥାଏ। ଯେମିତିକି ଆପଣଙ୍କ ଘରର ଗାଧୁଆ ଘର, ପାଣି ଟାଙ୍କି, ରୋଷେଇ ଘର, ଶୋଇବା ଘର ଆଦି। ଘରର ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ଘରର ଦିଗ ଅନୁସାରେ ଲଗାଇଲେ ଘରର ଭାଗ୍ୟ ଖୋଲି ଯାଇଥାଏ। ସେଥିମଧ୍ୟରୁ ଗୋଟିଏ ଜିନିଷ ହେଉଛି ଘଣ୍ଟା। ଯଦି ଘରର ଘଣ୍ଟାକୁ ଆମେ ଠିକ ଦିଗରେ ଲଗାନ୍ତି, ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ତେଣୁ କେଉଁ ଦିଗରେ ଆପଣ ଘଣ୍ଟା ଲଗାଇଲେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ? ତେବେ ମନେ ରଖନ୍ତୁ, ଘରର ପ୍ରବେଶ ଦ୍ୱାରରେ ଘଣ୍ଟା ଟଙ୍ଗାନ୍ତୁ ନାହିଁ। ଘରେ ବନ୍ଦ ହୋଇଥିବା ଘଣ୍ଟା, ଭଙ୍ଗା ଘଣ୍ଟା କେବେ ବି ରଖନ୍ତୁ ନାହିଁ। ଯେଉଁ ଘଣ୍ଟା ବନ୍ଦ ହୋଇଯାଇଛି, ତାହା ଆପଣଙ୍କର ସମୟକୁ ବନ୍ଦ କରିଦେଇଛି। ସେଥିପାଇଁ ବନ୍ଦ ହୋଇଥିବା ଘଣ୍ଟା ମଧ୍ୟ ଘରେ ରଖିବେ ନାହିଁ, ତାହାକୁ ବ୍ୟାଟେରୀ ପକାଇ ରଖିବେ। ଅନେକ ଘରେ ଆମେ ଦେଖିଛୁ, ଘରେ ବନ୍ଦ ହୋଇ କାନ୍ଥରେ ରହିଥାଏ। ତାହା ଆପଣଙ୍କୁ ଦୁର୍ଭାଗ୍ୟ ଆଣି ଦେଇଥାଏ। ବନ୍ଦ ହୋଇଥିବା ଘଣ୍ଟା ଜମା ବି ଘରେ ରଖନ୍ତୁ ନାହିଁ। ଏହାର ନକାରାତ୍ମକ ଶକ୍ତି ଘରେ ପଡେ। ଦକ୍ଷିଣ ଦିଗରେ କେବେ ଘରେ ଘଣ୍ଟା ଲଗାଇବେ ନାହିଁ, କାରଣ ଦକ୍ଷିଣ ଦିଗ ହେଉଛି କାଳର ଦିଗ। ଏହା କରିବା ଦ୍ୱାରା ଲୋକେ ବେମାରରେ ପଡିଥାନ୍ତି। ଘରର ମୁଖିଆଙ୍କ ଦେହ ଅସୁସ୍ଥ ହୋଇପଡେ। ସମୟକୁ ଘଣ୍ଟାରେ କେବେ ପଛୁଆ ରଖନ୍ତୁ ନାହିଁ, ବହୁତ ଆଗୁଆ ବି ରଖନ୍ତୁ ନାହିଁ। ଠିକ ସମୟରେ ସେଟ୍ କରି ରଖନ୍ତୁ। ଯଦି ଘଣ୍ଟା ଲେଟ୍ ରହିଲା, ତାହେଲେ ଆପଣଙ୍କର ସବୁ କାର୍ଯ୍ୟ ବି ଲେଟ୍ ହୋଇଯିବ। ପଶ୍ଚିମ ଦିଗରେ ଘଣ୍ଟାକୁ ରଖିବେ ନାହିଁ। ଘଣ୍ଟାକୁ ଆପଣ ପୂର୍ବ ଓ ଉତ୍ତର ଦିଗରେ ରଖିପାରିବେ। ଏହି ଦିଗରେ ଯଦି ଆପଣ ଘଣ୍ଟା ଟାଙ୍ଗିବେ, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ଉଚ୍ଚ ଶବ୍ଦଯୁକ୍ତ ଘଣ୍ଟା କେବେ ବି ରଖିବେ ନାହିଁ। ଗୋଲିଆ ଆକୃତିର ଘଣ୍ଟା ଘରେ ରଖିବେ ସବୁବେଳେ। ଘଣ୍ଟା କଳା ରଙ୍ଗର କେବେ ବି ଘରେ ଲଗାନ୍ତୁ ନାହିଁ। ହଳଦିଆ, ପିଙ୍କ, ବ୍ଲୁ, ରେଡ୍ କଲରର ଘଣ୍ଟାକୁ ଘରେ ଲଗାନ୍ତୁ।